ମୁଁ ବୁଝେଇବି, ମା ଶାନ୍ତିରେ ରୁହ, ତମ ମନ ଇଚ୍ଛାରେ ଆସିଲ, କାହିଁକି ଏମିତି ହଉଛ, ବୁଝେଇବି। ତା ବାବୁ ଦିନ ହେଲା ଆସି ମୋତେ କହିବେନି। ତା ବାବୁ ନାନା ପ୍ରକାର ମୋତେ ଗାଳି କରିବ ଯେ ତୋ ଭଉଣୀ ମାରିବା, ତୋ ପୁଅକୁ ମାରିବି ମାରିବି, ଏଇ ତାকে ବାରମ୍ବାର କହିବ। ମୁଁ ତାଙ୍କୁ କହିବି, ଭାଇ ଯେ ତମେ ଆସୁନ, ଟିକେ ସମାଧାନ କରିବା, କାହିଁକି ହଉଛ? ଝିଅ ତ ପୁଅ ମନ ଇଚ୍ଛାରେ ଆସିଲେ, ଆଉ ତମେ ଦିନରେ ମୋ ପାଖ ଆସୁନ କାହିଁକି, ଏଟା କହିବି। ତାପରେ ଝିଅକୁ ବହୁତ ବୁଝେଇଲି, ବୁଝେଇଲେ ଆମକୁ ଓଲଟୁ ପାଲଟୁ ସବୁ କହିଲା। ଲାଷ୍ଟକୁ ଥାନା ବିଷୟରେ ତା ବାପା ରିପୋର୍ଟ ଦେଲା। ସେ ଥାନାରେ ବି କହିଲା ଯେ ଏ ଆକୁ ମୋର ଚଳସ ନାହିଁ, ମୋ ଇଚ୍ଛାରେ ମୁଁ ଯୁଆଡ଼େ ଯିବି ଯିବି। ତାହେଲେ ଝିଅ ତା ତୁ ଝିଅ ଜନ୍ମ ପାଇକି କ'ଣ ଏ କଥା କହୁଛୁ ଝିଅ? ନା ଏ ମାଇଚିଆଳିଆ କ'ଣ କଥାବାର୍ତ୍ତା କରୁଛୁ, ଦୁନିଆ କଥା ମୋତେ କଥା କହିଲା। କହିଲେ ଏତିକି ଆଜ୍ଞା, ମୁଁ କର୍ମ ବାଲି ଛାଇ ଦେଇଥିଲି ଆଜ୍ଞା। ଏବେ 4-5 ମାସ ହେଇଯିବ ଆଜ୍ଞା।
ଏ ଘଟଣା କିଏ?
ତା ବାବୁ ଝିଅ ଆଗେ କରିଥିଲେ ଆଜ୍ଞା। ସେଇ ଝିଅ ତା କାଳିରୁ ଶ୍ୱଶୁର ଆଉ ତା ସ୍ତ୍ରୀ ଘର ଆଜ୍ଞା ହେଇନାହାନ୍ତି, ମନ ଇଚ୍ଛାରେ ଆସିଛନ୍ତି ତାଙ୍କେ। ଆସିବାର ତାଙ୍କେ ଏବେ 15 ବର୍ଷ ହେଇଯିବ ଆଜ୍ଞା। ମୁଁ କିଛି ତା ଜାଣିପାରୁନୁ, କେହି ସୁଦ୍ଧା ଜାଣିପାରୁନୁ। ସବୁ ଯିଏ ଯାହା ରୁମ୍ ଶୋଉଛୁ। ଏ କବାଟ ତ ଖୋଲା ରହୁଛି ଆଜ୍ଞା। ଆଉ ଡାକ୍ତର ତାକୁ ଭଲ ଲାଗୁଥିଲା, ତାକୁ ଡାକ୍ତର ଆଣି ଦେଖେଇଲି, ଜ୍ୱର ଫର କିଛି ନଥିଲା। ରୁଟି ଟିକେ ଖାଇଲା। ମୁଁ ତାକୁ ସମୟ ବାପରେ ଧୀରେ ଶୋ ଯାଇ ଆରାମରେ ଶୋଇଲା। 11ଟା ପରେ ତାଙ୍କେ ଇଆଡ଼େ ବସା ଉଠା ହେଲୁ। ତାପରେ ଯିଏ ଯାହା ରୁମ୍ ଯାଇ ଶୋଇଲୁ, କିଛି ଆବାଜ ପାଇନୁ ଆଜ୍ଞା। ଆଉ ସେମାନେ ନ ଆସିଥିଲେ, ତା ଶ୍ୱଶୁର ତା ସ୍ତ୍ରୀ ନ ଆସିଥିଲେ, ଏ କ୍ଷେତ କେହି ଜାଣିବେନି। ଆଉ ଉପରଓଳି ହେଲେ ଫୋନ୍ କରି କହିছে, ତୁ କୋଉଠି ଶୋଉଛୁ ରେ, କୋଉଠି ବଉଛୁ ରେ, ତା ମୁଁ ଯାଉଛି ବୋଲି।
କିଏ ପଚାରିଲା?
ତା ସ୍ତ୍ରୀ ବୋଇଲା ଯେ କୋଉଠି ଶୋଉଛୁ, କୋଉଠି ବସୁଛୁ ରେ, ଆଉ ମୁଁ ଯାଉଛି। ପୁଅ କହିଲା ହଉ ଆସେ, ଏତିକି କହିଛି। ଡିମ୍ବିରିଆ।
ଏବେ
ଛୁରାରେ ଆଜ୍ଞା ମାରିଛନ୍ତି ଛାତିକି, ତକିଆ ପକେଇ ମାଡ଼ି ବସିକିରି ଛୁରା ମାରିଛନ୍ତି ଛାତିକି। ଲାଷ୍ଟକୁ ଗୋଟେ ହାତକୁ ସୁଦ୍ଧା ହାଣି ଦେଇଛନ୍ତି।
ହାତ ଗଡ଼ି?
ନାଇଁ, ପୁରା ଖୋଳି ହେଇଯାଇଛି ଡିବିରି ସାଇଡ଼ଟା। 3 ନମ୍ବର ଇଏ, 2 ନମ୍ବର ଇଏ। ନାଇଁ, ଏବେ ତ ଆଜ୍ଞା ସବୁ ଘଟଣା ହେଉଛି, ଆଉ କ'ଣ କରିବି?
କଲା ଏବେ ଅନଙ୍ଗ କେଉଁ କରୁଛୁ, ଭାଇ ତ ହବ। ମୁଁ କହିଲି ଅଛି ନା, କାଳୁଟାକୁ ତ ମାରିଦେବି। ମୁଁ କହିଲି କାଳୁ କାଣ ମାରିବା ଆଜ୍ଞା, ଆଉ ତୋ ଝିଅଟାର ଭୁଲଟା ଦେଖୁନ, ଆଉ କାଳୁ କିଏ ପାଇଁ ମାରିବା? ନା ନାଇଁ, ତୋର ଗୋଟେ ପୁଅକୁ ତ ମାରିଦେବି, ଆଉ ତୋର ଗୋଟେ ପୁଅକୁ ମାରିଦେବି, ତୋର ତିନି ପୁଅ ପରା, ତୋର ଗୋଟେ ପୁଅକୁ ମାରିଦେବି। ହେଲେ ତ 15 ବର୍ଷ ହେଲା ସେ ଝିଆରୀ ଆଇଲା, ଭଲ ପାଇକି ଧରି ଆଇଲା, କିଛି ଟଙ୍କାର ସାମାନ ଦେଇନି। ମୁଁ ରଖିଲି ଢିବା ଚୁଡ଼ା ତାକୁ ସବୁ କଲି, କରିକିରି ସବୁ ଯାହା ଯେମିତି କଲି। ହେଲେ କିଛି ସାମାନ ଆଣିବି ବୋଲି ପୁଅ ହେଲେ ତାକୁ କିଛି କହିବାର ନାହିଁ। ଇଏ 3-4 ବର୍ଷ ହେଲା ତା ଦେହରେ ଭଲ ପାଇଲା, ଆଉ ଭଲ ପାଇକି ଯାହା ଦେହରେ ଫୋନ୍ ଫାନ୍ କରିକିରି ତୁଲେ ଯାଇକିରି ଆମେ ଆଉ କିଛି କହିବାର ନାହିଁ। ଜାଣିଲୁ ହେଲେ ଆମେ କିଛି କହିବାର ନାହିଁ। ସିଏ ପୁଅ କୁଆଡ଼େ କାମକୁ ଯାଇଥିବ, ଆଇଲା ଆସିକି କାହା ଦେହରେ କଥା ହେଉଥିବ, ଫୋନ୍ ଏଇ ଭିତରେ ମାରିବ, ନହେଲେ ମୋବାଇଲ ସୁଇଚ୍ ଅଫ୍ କରିବ। କଲେ ପୁଅ ତା ନବେ ପଡ଼ିଯିବ ତ କିଏ ଫୋନ୍ ବନ୍ଦ କରିଦେଲୁ ନା କୋଉଟା କାହିଁକି କଣ କରିଛି ନା ସୁଇଚ୍ ଅଫ୍ କରିଦେଲୁ ନା ସୁଇଚ୍ ଅଫ୍ କରିଦେଲେ ଆଜ୍ଞା, ଯଦି ଆଖିରେ ପଡ଼ିଲେ କହିବନି କି? ପୁଅ ବୋଲା କଲା, ପୁଅ ବୋଲା କରିକି ବାଡ଼େ ପିଟା ହେଲେ କରୁଥାଇ ଏମିତି କେତେବେଳେ କେମିତି। ଆଉ ଆମେ ଯଦି ସବୁ କାଣ ବାଡ଼ୁଥିରେ କାଣ ବାଡ଼ୁଥିରେ ହେଲେ ତମେ ଜାଣିବନି କି? ଆମେ କିଏ ତ କହେ ମୋବାଇଲ ତ ଆମେ ଜଣା ନାହିଁ। ବାଡ଼ ବାଡ଼ କଲା କଲେ ଏବେ ଆଉ ଥରେ କିଏ ହେଲା, ଜାଗର ଅଛି 3 ଦିନ, ମାଡ଼ଗୋଳ ହେଲେ ସେ ଫୁଲ ବିଷୟରେ ଏକା ମାଡ଼ଗୋଳ ହେଲେ ସିଏ ପଳେଇଲା। ଧରିକି ଆଇଲା, ମାଉସୀରେ ଥିଲା, ଆଇଲା। ଆଇକିରି କେତେ ଝୁଆର ପୁହ ମୁଣ୍ଡିଆ ମାରିଲା, ଯାହା ହେଲା ହେଲା, ଆଉ କିଛି ହେଲା ଧୀରେ ରନ୍ଧାବଢ଼ା କରେ, ଖାଇ ପିଇକି ରହିବା। ଏ ମାନିଲାନି। ମୁଁ ହେଲେ କହିଲି, ତୁ କାଣେ ହଉଛୁ, ଯେ ପୁଅ କିଅଣ କହିଲେ ହେଲେ ରନ୍ଧାବଢ଼ା ତ କହୁଛି, କହିକି ଖାଇ ପିଇକି ରହ।
ଏବେ କଣ ହେଇଛି?
ଏବେ କିଅଣ ହେଇଛି ବୋଇଲେ ଆଜ୍ଞା, ଆଉ କିଅଣ ହେଇଛି, ସେ ଝିଆଇ ମୋ ଭାଇ ମାରିଛି। ଆଉ ମୋର କିଏ।